ଆଗାମୀ 4 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅମିତ ଶାହଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଛନ୍। ତାର କାରଣ ହେଲା ଯେନ୍ ଇଥାନଲ୍ ପ୍ଲାଣ୍ଟ ତାକେ ଉଦ୍ଘାଟନ କରବା ଲାଗି। ଆଜି ଆମେ ବିକାଶକେ ସବୁବେଳେ ସମର୍ଥନ କରି ଆଇଛୁ। ଆମେ ସମସ୍ତେ ଚାହୁଁଛୁ ବରଗଡ଼ର ବିକାଶ ହଉ, କିନ୍ତୁ ଦୁଃଖର କଥା, ବିକାଶ ନାଁରେ ବିନାଶ ଚାଲିଛେ ସବୁ ଜାଗାରେ। ଆମର ବରଗଡ଼ରେ ଯେନ୍ଟା ବିକାଶ ବୋଲିକିରି କହୁଛନ୍, ସେନୁ ବି ବିନାଶ ହଉଛେ। ଆଉ ଯେନ୍ଟା କଳକାରଖାନା କଥା କହିବେ, ଯେନ୍ଟା କଂଗ୍ରେସ ଅମଳରେ ହେଇଥିଲା, ଆମର ସ୍ପିନିଂ ମିଲ୍ ଆଉ ଚିନି କଳ, ଏଇଟା ପାୱାର ଲୁମ୍, ଫର୍ଟିଲାଇଜର ପ୍ଲାଣ୍ଟ ସବୁ ବନ୍ଦ ହେଇଗଲା। ସରକାରର ଚେତା ନାଇଁ ପଶଲା ଯେ ଇ ସବୁ କଳକାରଖାନାମାନଙ୍କୁ ତାର ଜାଗାକେ ସଦବ୍ୟବହାର କରିକରି ତାର କେନ୍ତା କରି ପୁନରୁଦ୍ଧାର ହେବା କିମ୍ବା ଅନ୍ୟ କୌଣସି ମିଲ୍ ଫ୍ୟାକ୍ଟ୍ରି ବସାଯିବା। ଏସବୁ ଅଚଳ ହେଇକିରି ପଡ଼ିଥିବାର ଭିତରେ, ବେକାରୀ ସମସ୍ୟା ହଉ ହଉ ବଢ଼ି ଚାଲିଥିବାର ଭିତରେ ଏଇ ଗୋଟେ ପ୍ଲାଣ୍ଟଟେ କରୁଛନ୍, ସ୍ୱାଗତ ଆମେ ବି କରୁଛୁ। କିନ୍ତୁ ଯାହା ବିଶେଷଜ୍ଞମାନେ କହୁଛନ୍, ଏଇଟା ଏତେ ପ୍ରଦୂଷଣ ହେବା ଯେ ଏଇ ପ୍ରଦୂଷଣ ନାନା ପ୍ରକାର ବେମାରୀ ସୃଷ୍ଟି କରବା, ଇନ୍ତା ଇଭନ୍ କ୍ୟାନ୍ସରକେ ବି ଡାକି ଆଣବା। ଏଇଟା ଗୋଟେ ଇନ୍ତା ଗୋଟେ ମାନେ ପ୍ରଦୂଷଣ ହେବା ବୋଲିକରି। ତାର ବାହାରେ ଯେନ୍ ପ୍ରକାରର ପାଣି ଶୋଷଣ କରୁଛେ ଯେ 1 ଲିଟର ଇଥାନଲ୍ ଆମେ ଯଦି ତିଆରି କର୍ମା, ବିଶେଷଜ୍ଞମାନଙ୍କର କହିବା ଅନୁସାରେ ହଜାର ହଜାର ଲିଟର ପାଣିର ଆବଶ୍ୟକତା ପଡ଼ୁଛେ। ତ ଇନ୍ତା କେତେ ପାଣି ତାର ମାନେ ଖର୍ଚ୍ଚ ହେବା। That two ସେଟା ଗୋଟେ ଆମର ଭଟଲି ଅଞ୍ଚଳ, ଯେନକି ମାନେ ଜଳସେଚନର ସୁବିଧା ନାଇଁନ, ସେନ୍ତା ଭଳିଆ ଗୋଟେ ଜାଗା ମାନଙ୍କରେ ଇ ମାନେ ପ୍ଲାଣ୍ଟ ବସା ହେଇଛେ। ଆଉ ଶୁଣବାକେ ମିଳୁଛେ ଯେ ଯେନ୍ଟା ଆପଏଣ୍ଟମେଣ୍ଟ, ସ୍ଥାନୀୟ ନିଯୁକ୍ତି ଅତି କମ୍ରୁ କମ୍ କହିଲେ ଚଳବା। ଝାଡ଼ଖଣ୍ଡ ଆଡ଼ୁ କେନ୍ କେନ୍ ଆଡ଼ୁ ଆସିକରି ଶ୍ରମିକମାନେ ଏବଂ ଅଫିସରମାନେ ଏନୁ କାମ କରୁଛନ୍, ଆର୍ ଆମର ଇନର ବେକାରୀ ସବୁ ମାନେ ଆଁ କରି ଦେଖୁଛନ୍, ତାଙ୍କର ପାଖରେ ନିଯୁକ୍ତି ନାଇଁନ। ଆଜି ଭୋକ ଉପାସରେ ରହୁଛନ୍ ପିଲାମାନେ, ଆନ୍ଦୋଳନ କରୁଛନ୍। ଶିକ୍ଷାନୀତି ଦେଖିବେ ଯେ ଇହାଦେ ମାନେ 21 ଜଣ ଛାତ୍ର ଆତ୍ମହତ୍ୟା କଲେନ। ନିଟ୍ ପେପର ଲିକ୍ ହେଲା, ତାରପରେ ବିଭିନ୍ନ ଷ୍ଟେଟ୍ରେ, ଯେନ୍ଟାକି ବିଜେପି ଶାସନାଧୀନ ଷ୍ଟେଟ୍ ମାନଙ୍କରେ ବି ପେପର ଲିକ୍ ଚାଲିଛେ। ଆଜି ଓଡ଼ିଶାରେ ଦେଖୁନ୍, ଯେନ୍ ପାଠ୍ୟକ୍ରମ ମାନେ ଛପେଇଛନ୍, ହଜାର ହଜାର ଗୋଟେ ହାସ୍ୟାସ୍ପଦ ମାନେ ଭୁଲ, ଯେନ୍ଟାକି ଆମର ସମ୍ମାନ ବି ହାନି ହଉଛେ। ଆଉ ଆମେ ଯେନ୍ଟା କହୁଛୁ ଭବିଷ୍ୟତ ନାଗରିକ ସୃଷ୍ଟି କରବାର୍ ଲାଗି ଶିକ୍ଷାନୀତିର ଆମେ ଦ୍ୱାହି ଦେଉଛୁ, ଆଉ ଆଜି ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ। 380 କୋଟି ଟଙ୍କାର ଦୁର୍ନୀତି ହେଇଛେ ବହି ଛପାରେ। ଆଉ ଧନ୍ୟବାଦ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ସେ ଇସ୍ତଫା ଦେବାରେ ଅସୁବିଧା କାଣା ଅଛି? ମାନେ କ୍ଷମତା ତ କ୍ଷଣସ୍ଥାୟୀ ହେ। ଯଦି ଏତେ ଅସନ୍ତୋଷ ବଢ଼ିଛେ, ଛାତ୍ରମାନେ ଆତ୍ମହତ୍ୟା କରବାର୍ ଲାଗି ଗଲେନ, ଇଥିରେ ମାନେ ଇସ୍ତଫା ଦେଲେ ଅସୁବିଧା କାଣା? ତାଙ୍କର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମାନ୍ୟବର ଆମର ପିସିସି ସଭାପତି ଭକ୍ତ ଦାସ ମାନେ ହଜାର ହଜାର ମାନେ ଛାତ୍ରମାନେ, ଯୁବକମାନେ ଯାଇକରି ଆନ୍ଦୋଳନ କଲେ ଯେ ଆପଣ ଇସ୍ତଫା ଦଉନ୍, ଆଜି ଶିକ୍ଷା ବ୍ୟବସ୍ଥାକେ ବଞ୍ଚାବା ଲାଗି ଆପଣଙ୍କର ଇସ୍ତଫା ଆବଶ୍ୟକତା ଅଛେ, ଛାତ୍ରମାନଙ୍କ ଅଶାନ୍ତି ବଢ଼ି ବଢ଼ି ଚାଲିଛେ, ଆପଣ ଇ ପେପର ଲିକ୍କେ ଅଟକେଇ ବି ନାଇଁ ପାରନ୍। ତ ଆଶ୍ଚର୍ଯ୍ୟ କଥା, ଏଇଟା ମୋର ଗୋଟେ ପ୍ରଶ୍ନ ଯେ ଇସ୍ତଫା ଦେବାରେ ଅସୁବିଧା କାଣା? ଆଜି ପ୍ରଧାନମନ୍ତ୍ରୀଙ୍କୁ ମୋର ଏଇଟା ଗୋଟେ ପ୍ରଶ୍ନ ହେ। ସେନ୍ତା ଦେଖିବେ ଆପଣ ଇଏ ଚାଷ କ୍ଷେତ୍ରରେ ଦେଖିବେ, ଆଜି ଚାଷୀ ରାଜରାସ୍ତାରେ ଅଛି। 3100 ଟଙ୍କା ଦ୍ୱାହି ଦେଇକରି ତୁମକୁ ତ ଚାଷୀମାନେ ବସାଲେ, ସେଇ ଚାଷୀମାନେ ତୁମକୁ ଭସ୍ମ ବି କରିଦେବେ। ଇ ଶକ୍ତି ଅଛି ଚାଷୀମାନଙ୍କର। ଚାଷୀମାନଙ୍କର ଏତ୍କି ଆନ୍ଦୋଳନ ପରେ ପ୍ରତ୍ୟେକ ଦିନ ରାଜରାସ୍ତାରେ କଲେକ୍ଟର ସାମ୍ନାରେ ବସୁଛନ୍ ଚାଷୀମାନେ, ଆପଣଙ୍କ ନିଦ ନାଇଁ ଭାଙ୍ଗବାର। ତାଙ୍କର କିଛି ଡିମାଣ୍ଡ ନାଇଁନ, କେବଳ ତାଙ୍କର ଧାନଟାକେ ସରକାରୀ ରେଟ୍ରେ କିଣି ନେବା ଲାଗି। ସେଥିରେ ଆପଣ ନାନା ପ୍ରକାର ବାହାନା କରୁଛନ୍। ରାତି ସାରା ସେମାନେ ଏନ୍ତା ହେଲା ଯେ 63 ଦିନ କି 65 ଦିନ ତକ ସେମାନେ ଅହୋରାତ୍ର ସେମାନେ ଆନ୍ଦୋଳନ କଲେ। ଆଜି ଚାଷୀ ଆନ୍ଦୋଳନ, ଆଜି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍, ଛାତ୍ରମାନେ ଆନ୍ଦୋଳନ କରୁଛନ୍, ବେକାରୀ ଯୁବକମାନେ ଆନ୍ଦୋଳନ କରୁଛନ୍। ତ ଏ ସରକାର କେମିତି ଲାଗେ? ଆଜି ଆପଣ ଯଦି ଦେଖିବେ ବେଲେ ଯାହିଁ ଦେଖିବେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, law and order situation create ହେଲା, ଆପଣ ତାହାକେ ବି କଣ୍ଟ୍ରୋଲ କରି ନାଇଁ ପାରବାର୍। ଶାସନହୀନତା ସବୁଆଡ଼େ ଦେଖାଦେଇଛେ। ଇ ପ୍ରକାର ଦୁରାବସ୍ଥା ଭିତରେ ଆପଣଙ୍କର ଯେନ୍ଟା ଅଛେ ଡିଏଚ୍ଏଚ୍ ମେଡ଼ିକାଲ ହଲ୍ରେ 70% ଡାକ୍ତର ନାଇଁନ, ସେ କ୍ୟାନ୍ସର ହସ୍ପିଟାଲକେ ଆପଣ ପୁନରୁଦ୍ଧାର କରି ନାଇଁ ପାରବାର୍। ତ ଯଦି ଆପଣ କିଛି ନାଇଁ କରିବେ ଆଉ କେବଳ ପ୍ରଚାର ପ୍ରସାରରେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣ ଫେର୍ ଯଦି ଭାବୁଛନ୍ ଲୋକଙ୍କୁ ଭକୁଆ ବନାଇବେ ବୋଲିକିରି, ଲୋକ ଭକୁଆ ନାଇଁନ। ଲୋକ ଆପଣଙ୍କୁ ଯେନ୍ ପ୍ରଶ୍ନ କରୁଛନ୍, ତାର ଆପଣ ଉଚିତ ଜବାବ ଦଉନ୍, ନହେଲେ ଲୋକ ଆପଣଙ୍କୁ ଆଗାମୀ ଦିନରେ ଜବାବ ଦେବେ, ଆପଣଙ୍କର ସରକାର ନିଶ୍ଚିତ ନେଇଯିବା। ଏଇଟା ହିଁ ମୋର ଏଇଟା ଚେତାବନୀ ହେ। ଜଣେ ପୂର୍ବତନ ବିଧାୟକ ହିସାବରେ ଲୋକଙ୍କର ଯେନ୍ଟା କ୍ରିୟା ପ୍ରତିକ୍ରିୟାକେ ମୁଇଁ ଆପଣଙ୍କୁ ପ୍ରଶ୍ନ ଜରିଆରେ ଦର୍ଶାଉଛେଁ। ଧନ୍ୟବାଦ।